ଆଗ ଶ୍ରୀକୃଷ୍ଣ ମନ୍ତ୍ରୀ ଶୁଣା ସହି, ଯାହା ପଚାରିଲ ଦେବି ବୁଝାଇ। ଶୁଣୁଥାଅ ମନ ଦେଇ ରାସେଶ୍ୱରୀ, ଶୁଣୁଥାଅ ମନ ଦେଇ। 1, 2, 3, 4, 5, 6, 7, 8 ବର୍ଷ ଯେବେ ହେଲା, 12 ବର୍ଷରେ 12 ଦିନରେ, 12 ବର୍ଷରେ 12 ଦିନରେ, ଅଙ୍ଗୁ ବୀର କଲି ହେଲା ଗୋ ସଜନୀ, ଅଙ୍ଗୁ ବୀର କଲି ହେଲା।
ଏ ଭୁଲିଆ, ତୁମେ ଆଡ଼େ ଘୁଚ ହେଲେ, ସୁଟିଂ ଚାଲିছে।
12 ବର୍ଷରେ 12 ଦିନରେ ଅଙ୍ଗେ ବ୍ରହ୍ମଜାତ ହେଲା। ନ ଜାଣିଲା ଲୋକ ପଥର ପଡ଼ିଲା, ନ ଜାଣିଲା ଲୋକ ପଥର ପଡ଼ିଲା। ମଳିର ବିଖ୍ୟାତ ହେଲା ବନମାଳୀ, ମଳିର ବିଖ୍ୟାତ ହେଲା। ଆମର ପୁଅ ପିଲାମାନକେ 12 ମାସ 12 ଦିନ ପୁରି ଯିବା, ଆମର ଦେହି ଗୋଟେ ପଥର ପଡବା।
ପଥର ପଡଲେ ନାଇଁ ମରବେ। ପଥର ପଡବା।
ନିହାତି କାଁଚ ବାଟି ଗୋଟେ ପଥର ଆମ ସ୍ତନ ଚିହ୍ନରେ ପଡବା।
ହଁ, ହଁ।
ସେଟାକେ ପିଲାମାନେ ବୀଜସ୍ତରା, ମାତାଙ୍କର ରଜ, ପିତାଙ୍କର ବୀଜ। ବୋଇଲେ ବୀଜ ତରଣ। ପିଲାମାନେ ବୀଜ ତରଣ, ମାନେ ବ୍ରତମାନ ହେଲା। ଝିଅମାନଙ୍କର ବର୍ତ୍ତମାନ ହେଲା ବର୍ତ୍ତମାନ। ସେ ପ୍ରକାର ପିଲାମାନେ ଯାର ସ୍ତନରେ ଯେ ପଡ଼ିଛେ, ଯାହାକେ ପଡ଼ଲା ବୋଇଲେ ତାକେ ବ୍ରତମାନ ହେଲା ପିଲା।
ଇଏ 3 ଦିନ ପରେ ତୋର କାହିଁକି ହେଲୁ କେଁ?
ହଏ, ହଏ।
ଆମର ତାର ବାଲା କାହିଁକି ଥିଲା, ପୁରା କିଛି ଥିଲା,
ହଁ।
ଆର୍ ପ୍ରକୃତରେ ଯାର ଦେହରେ ଯଦି ସେ ପଥର ପଡ଼ିଛେ, ସେ କିମ୍ବା ବିହା ପସନ୍ଦ ହେଲେ ପିଲା ଛୁଆ ହେବା ତାଙ୍କର। ଆର୍ ଯାର ଦେହରେ ଯଦି ସେ ପଥର ନାଇଁ ପଡ଼ବା, ବୋଇଲେ ତାର ଘରେ ସେ ପାଞ୍ଚଟା ମାଇଝି ଆନଲେ ପିଲା ଛୁଆ ନାଇଁ।
ଆମର ତାସା ବେଲା
ସେଥିଲାଗି ପ୍ରକୃତରେ ମା ମାନେ ବାନ୍ଧି ପୁଅ ପିଲା ବଞ୍ଝା।
ପୁଅ ପିଲା ବଞ୍ଝା। କେନ୍ତା ଲାଗଲା?
ଆମର ତାସା ବେଲା ନି ପରା ପିଲା ଛୁଆ ହେବା।
ଏଟା ଘୁଟରା ଦିଆ, ଦେଖିଲୁ ବେଡ଼ା।
ସେ 15 ମିନିଟ୍।
ଦେଶୀ, ଦେଶୀ।
ଓଷା କହୁଛେ କହ।
ମା, 14 ବର୍ଷରେ 14 ଦିନରେ ସରସର ହୋଇ ଆସେ। ଅଙ୍ଗୁ ବ୍ରହ୍ମ ଦିହୁଁ ଡାକିଲ ରୂପେ। ଆପେ ଆପେ ଖସି ପଡ଼େ ଭୂମି ତଳେ, ଆପେ ଆପେ ଖସି ପଡ଼େ। ଆମର ପୁଅ ପିଲାମାନେ 14 ବର୍ଷ 14 ଦିନ ଯେତେବେଳେ ପୁରି ଯିବା, ଗୋଟେ ଯୋଗମାୟାର ସ୍ୱପ୍ନଟେ ହେବା।
ହଁ, ହଁ। କାଁ ସ୍ୱପ୍ନ ହେବା?
ବୋଇଲେ ଗୋଟେ ଯୋଗମାୟାର ସ୍ୱପ୍ନରେ ଗୋଟେ ସୁନ୍ଦର ଝିଅର ସ୍ୱପ୍ନ ହେବା।
ହଁ।
ଯେତେବେଳେ ସୁନ୍ଦର ଝିଅର ସ୍ୱପ୍ନଟା ଦେଖିବେ, ତାଙ୍କର ଅଙ୍ଗରୁ ଦୁଇ ବୁନ୍ଦା ବ୍ରହ୍ମ ଖସି ପଡ଼ବା।
ଦୁଇ ବୁନ୍ଦା ପଡ଼ଲେ କାଁ କାଁ କେ ଦେଖ?
ଚୁପ୍ କରବା।
ଯେତେବେଳେ ଦୁଇ ବୁନ୍ଦା ବ୍ରହ୍ମ ଖସି ପଡ଼ବା, ଗୋଟେ ବୁନ୍ଦା ବାସୁକୀ ମାତା ଆହାର କରବେ, ଆର୍ ଗୋଟେ ବୁନ୍ଦା ଧର୍ମ ଦେବତା ଛିନି କରିବେ। ସେଟା ଧର୍ମ ଘରେ ଛୁଆ ପିଲା ହେସି। ମା ମାନଙ୍କର ଶୋଭିତ ପଡ଼ିଲେ ଏହା ସମସ୍ତେ ଜାଣନ୍ତି। ପୁଅମାନଙ୍କର ବୀଜ ସରା କଥା କେହି ନ ଜାଣି ପାରନ୍ତି ଗୋ ସଜନୀ, କେହି ନ ଜାଣି ପାରନ୍ତି। ମା ମାନେ ବ୍ରତମାନ ହେଲେ ଅନେକ ଲୋକ ଜାଣସନ୍।
ସବେ ଜାଣସନ୍ ନା।
ଯେହେତୁ ଗୋଟେ ଲୋକର ଝିଅ ଯଦି 7-8 ଦିନ ତାକେ ଯଦି ଜଣେ ଲୋକ ଦେଖିଲେ, ତାଙ୍କର ଝିଅଟେ କାହିଁ ଗଲା ବୋଲି ସଲିଟ ପଚରା।
ଚାରି ପାଞ୍ଚ ଲୁକାସନ୍।
ଭାଗି ଗଲା ନ ବୋଲେ କେନ୍ତା ହେବା?
ପୁଅ ପିଲାମାନେ ତ କାଁ ବାଟେ ପଥର ପଡ଼ିଲେ ବି ସେମାନେ ଇଆଡ଼େ ସିଆଡ଼େ ବୁଲୁଥିବେ, ଲୋକ ଜାଣିବେ।
ସର୍ଟ ଖାଲି ପିନ୍ଧିଲେ ଦିଶବା କାଁ?
ଆର୍ ସେ 7 ଦିନ ଭିତରେ ପୁରୁଷ ପିଲାମାନଙ୍କର ମୁହଁ ନି ଦେଖବାର କଥା ଝିଅମାନେ।
ଦେଖଲେ କାଁ ଆସୁଛେ?
ବାବୁ।
ଯେନ୍ ଝିଅ ଯଦି ତା ଆଗେ ଯେନ୍ ପୁରୁଷ ପିଲା ମୁହଁ ଦେଖିଲା, ଦୋଷ ଲାଗ୍ସି।
ହାଇଡ୍ରୋସିଲ୍।
ଯାକେ ଯଦି ଗଣ୍ଡ ଦୋଷ ଲାଗଲା ବୋଇଲେ, ଯେନ୍ ଯେନ୍ ଆଡ଼କୁ ସେ ଝିଅକେ ଘଟଣାଟି ଘଟବା।
ଘଟବା, ଘଟବା।
ମହାମହିମା ସେ ଭବିଷ୍ୟନ୍ତ ଗ୍ରନ୍ଥ ତହିଁରେ ଅଛି ଲେଖନ। 11 ଅଧ୍ୟାୟରେ 52 ପଦରେ ଲେଖେ ଭୀମ ଭୋଇ ହୀନ ଗୋ ସଜନୀ, ତାଙ୍କର ପାଦେ ମୋ ଶରଣ। ଅନ୍ୟ ଲୋକର ଲେଖା ନୁହେଁ ସେ, ଆର୍ ଅନର୍ଥା ନୁହେଁ। ସାକ୍ଷାତ ଅନ୍ଧ କବି ଯେମିତି ଭୀମ ଭୋଇ, ସେମାନେ ଲେଖିଛନ୍।
ଲେଖିଥିଲେ।
ହେଲା ସଜନୀ? ହେଲା? ହେଲା? ହେଲା ବୋଲେ।
ଏ ମା, ଯାଅ ନା।
କିଏ ନ
ଦାଦାକେ ଧରେ ଚଲ।
ମୁଇଁ ବି କଥା ପଚରାମି ପଡୁଛି। ହଏ, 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 ହଏ।
ପାଖେ ଅଛେ, ତୁକଲା ଆମେ।
ଏ ଘନ କେଶୀରେ ଘନ କୁନ୍ତୁରା, ତତେ ଦୂତୀ ବୋଲି ନାମ କିଏ ସେ ଦେଲା? ତତେ ଦୂତୀ ବୋଲି ଘନ, ଘନ କେଶୀ ଗୋ ଘନ କୁନ୍ତୁରା। କେଉଁ ପୁରେ ତୋହରି ଘର, କହିଦେ ଦୂତିକା ମୋର, କହିଦେ ଦୂତିକା ମୋର। ତୋର ପତି ନାମ କହି ଭଲାରେ। କେନ୍ ଗାଁରେ ଜନ୍ମ ହେଲ? କେନ୍ ଗାଁରେ ଖଟୁଛ?